ଜନ୍ମମାଟି ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରେ ପହଞ୍ଚିବା ପରେ କିଛି ସମୟ ବିଶ୍ରାମ ନେବା ପରେ ଏବେ ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଟ୍ ବାହାରି ସାରିଛି। ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି କିଛି ସମୟ ପାଗରେ ପରିବର୍ତ୍ତନ ହେବା କାରଣରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ, ନିର୍ଦ୍ଧାରିତ ସମୟର କିଛି ସମୟ ବିଳମ୍ବରେ ପହଞ୍ଚିଥିଲେ।
ପହଞ୍ଚିଗଲେଣି, ପହଞ୍ଚିଗଲେଣି।
ଏବେ ଇଏ ହେଉଛି ଭିଜୁଆଲ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପରେ।
ପ୍ରଜାପିତା ବ୍ରହ୍ମ
ତାକୁ ଉଦ୍ଘାଟନ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ଭବ୍ୟ ସ୍ୱାଗତ କରାଯାଉଛି, ପୁଷ୍ପ ଗୁଚ୍ଛ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ସାଙ୍ଗରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ କମ୍ଭମପାଟି ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଜନ୍ମମାଟିରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏକା ସାଙ୍ଗରେ ଗସ୍ତ ରହୁଛି, କୋଉଠି ନା କୋଉଠି ସଜେଇ ହୋଇଛି ଏବଂ ପୁରା କଡ଼ା ସୁରକ୍ଷା ଭିତରେ ରହୁଛି ରାଇରଙ୍ଗପୁର ଏବଂ ପୁରା ମୟୂରଭଞ୍ଜ। ସହଯୋଗୀ ସୁମନା ପରିଡ଼ା ଉପସ୍ଥିତ ରହୁଛନ୍ତି। ସୁମନା, ବର୍ତ୍ତମାନର ସୂଚନା ଦିଅନ୍ତୁ, କ'ଣ ଦେଖୁଛନ୍ତି? ରାଷ୍ଟ୍ରପତି ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପରେ ପହଞ୍ଚି ସାରିଛନ୍ତି, ଉଦ୍ଘାଟନ କରିବେ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଆପଣ ଦେଖୁଥିଲେ ଏବଂ ସ୍କ୍ରିନରେ କିଭଳି ଭାବରେ ଏଠି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ପହଞ୍ଚି ଏଠି
ଆମେ ଦୀର୍ଘ ସମୟ ଧରି ଯେଉଁ ଆଲୋଚନା ହେଉଥିଲା,
କରାଯିବା ପରେ ବର୍ତ୍ତମାନ ଆପଣ
ଆକାଶ ପଥରେ ଆସିବାର କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ବାତିଲ ହେବା
ପରେ ଏଠି ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ଉଦ୍ଘାଟନ ହେବ ଏବଂ ତା ସହିତ ଯୋଉ ଅଛନ୍ତି ମେଡିକାଲ ଷ୍ଟାଫ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି।
କିଛି କଲେ
ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଏଇ ଗହଳି ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସବୁଠାରୁ ବଡ଼ କଥା ଯୋଉ ଅପେକ୍ଷା ରହିଥିଲା, ଯେହେତୁ ପହଞ୍ଚିବାର ଥିଲା, କିନ୍ତୁ ସେଇ ଯୋଉ ଅପେକ୍ଷା ରହିଥିଲା, ଅପେକ୍ଷା ଅନ୍ତ ଘଟିଛି।
ଯାଇଛି ଆସି ପହଞ୍ଚି ସ୍ତରୀୟ ହସ୍ପିଟାଲ ପରିସର ଏବଂ ଉପଖଣ୍ଡ ସ୍ତରୀୟ ରାୟ
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଭିତରେ ହଲ୍ କରାଯାଇଛି, ତା ଭିତରକୁ ଯାଇଛନ୍ତି ଏବଂ ବାହାରେ ମଧ୍ୟ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଏବଂ ନିଷିଦ୍ଧାଞ୍ଚଳ ମଧ୍ୟ ରଖାଯାଇଛି।
ତାଙ୍କୁ।
ଆପଣ ଦେଖନ୍ତୁ, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉତ୍ସାହିତ ହେଇ ଏଠି ଅପେକ୍ଷା କରିଛନ୍ତି ଏବଂ ଯୋଉ ପ୍ରୋଟୋକଲ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ସେଥିପାଇଁ ବର୍ତ୍ତମାନ ଗଣମାଧ୍ୟମର ପ୍ରତିନିଧି ବା ଅନ୍ୟମାନଙ୍କ ଭିତରକୁ ଯିବାକୁ ବର୍ତ୍ତମାନ ବାରଣ କରାଯାଇଛି। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଏଇ ଜନସ୍ୱାସ୍ଥ୍ୟ ଉପଖଣ୍ଡରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଆସିବା ପରେ ଏଇଠି ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଅପେକ୍ଷା କରି ଯୋଉ ରହିଛନ୍ତି ମେଡିକାଲର ଷ୍ଟାଫ ମାନେ ରହିଛନ୍ତି, ଯୋଉ ଏମ୍ସର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଯେଉଁମାନେ କି ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ବର୍ତ୍ତମାନ ଏଇଠି କରିଥିଲେ ଏବଂ କିଛି ରୋଗୀମାନେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ସହିତ କଥା ହେବା ସହ ଯୋଉ ସମସ୍ତଙ୍କ ସହିତ ମିଶିବେ, ଆଲୋଚନା କରିବେ ଏବଂ ବିଶେଷ କରି କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଆହୁରି ଅଧିକରୁ ଅଧିକ ଉନ୍ନତ ମାନର ହେବ, ସେ ନେଇକି ମଧ୍ୟ ଆଲୋଚନା ହେବାର ଯାହା ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଇଏ ହେଉଛି ଆପଣ ଦୃଶ୍ୟ ଦେଖୁଛନ୍ତି ସିଧାସଳଖ। ବର୍ତ୍ତମାନ ଏଇଠି ମେଡିକାଲରେ ଆସି ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି, ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ମଧ୍ୟ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ ମାନେ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତେବେ ଏଇଠାରେ ବର୍ତ୍ତମାନ ସମସ୍ତଙ୍କ ସହିତ ଯୋଉ ଆଲୋଚନା ହେବ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ, ଯଦି ଭିତରକୁ ମେଡିକାଲ ଭିତରକୁ ମଧ୍ୟ ଯାଇ ଦେଖିବାର କାର୍ଯ୍ୟକ୍ରମ ରହିଛି, ତା ସହିତ କିଛି ପ୍ରକଳ୍ପ ରହିଛି ଏବଂ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ବର୍ତ୍ତମାନ ଏଇଠି କରାଯିବ। ସେଥିପାଇଁ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇସାରିଛି ଏବଂ ଯୋଉ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା, ଅପେକ୍ଷାର ମଧ୍ୟ ଅନ୍ତ ଘଟି ସାରିଛି। ଆସି ପହଞ୍ଚି ସାରିଛନ୍ତି ଏଇ ମେଡିକାଲ ପରିସରରେ। ଯୋଉ ସମସ୍ତଙ୍କର ଅପେକ୍ଷା, ଯୋଉ ବ୍ୟବସ୍ଥା ସବୁ କରାଯାଇଥିଲା ଏବଂ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥା, ଆଉ ଗୋଟେ ପଟେ ସମସ୍ତଙ୍କ ଭିତରେ ଉତ୍ସାହ। ଯେହେତୁ ବାଇ ରୋଡ ଆସିଛନ୍ତି ରାଷ୍ଟ୍ରପତି, 2 ଘଣ୍ଟାର ବିଳମ୍ବ ହେଇଛି, ତଥାପି ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ହୁଏତ ଆଉ ବିଳମ୍ବ ହେଇଥାନ୍ତା, କିନ୍ତୁ ମାତ୍ର 2 ଘଣ୍ଟା ମାତ୍ର ବିଳମ୍ବ ହେଇଛି। ଆସି ରାଷ୍ଟ୍ରପତି ଏଠି ପହଞ୍ଚି ସାରିଛନ୍ତି ଏବଂ ଯୋଉ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା, ବ୍ୟାପକ ପ୍ରସ୍ତୁତି ରହିଥିଲା, ସେ ପ୍ରସ୍ତୁତି ମଧ୍ୟ ଯୋଉ କୋଉଠି ନା କୋଉଠି ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ରାଷ୍ଟ୍ରପତି ଏଠି ପହଞ୍ଚି ସାରିବା ପରେ ତାଙ୍କୁ ସ୍ୱାଗତ ଜଣାଯାଇଛି ଏବଂ ସେ ସ୍ୱାଗତ ତାଙ୍କୁ କରାଯିବା ପରେ ସେ ବର୍ତ୍ତମାନ ଯାଇଛନ୍ତି, ଯୋଉ ରେଷ୍ଟ ସେଡ୍ ଭିତରକୁ ଯାଇଛନ୍ତି ଏବଂ ସେଇଠୁ ଆସିବା ପରେ ଯୋଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି, ସେସବୁ କାର୍ଯ୍ୟକ୍ରମ ହେବ। ଆପଣ ଦେଖୁଛନ୍ତି ବାହାରେ ସମସ୍ତେ କେମିତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ଯୋଉ ସମସ୍ତେ ଯୋଉ ଦେଖିବାକୁ ବା ଭେଟିବାକୁ ଯୋଉ ଅପେକ୍ଷା କରିଛନ୍ତି ମହାମହିମଙ୍କୁ, ସେଥିପାଇଁ ସମସ୍ତେ ଶୃଙ୍ଖଳିତ ଭାବରେ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ତା ସହିତ ଯୋଉ ମେଡିକାଲରେ ଯୋଉ ଅଛନ୍ତି କିଛି ରୋଗୀମାନେ ଆସିଥିଲେ, ଯେଉଁମାନେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ଆସିଥିଲେ ଏବଂ ସେମାନଙ୍କ ସହିତ ମଧ୍ୟ ରାଷ୍ଟ୍ରପତି କଥା ହେବାର ମଧ୍ୟ ଯାହା ସୂଚନା ରହୁଛି।
ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରେ ପହଞ୍ଚିବା ପରେ କିଛି ସମୟ ବିଶ୍ରାମ ନେଇଥିଲେ ଏବଂ ବିଶ୍ରାମ ନେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏମ୍ସର ମେଗା ସ୍ୱାସ୍ଥ୍ୟ କ୍ୟାମ୍ପରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ଏବଂ ସେଠାରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଜେପିର ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା କଡ଼ା ସୁରକ୍ଷା ବଳୟ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ କିଛି ସମୟ ବିଳମ୍ବ ହୋଇଥିଲା, କାହିଁକିନା ପାଗରେ କିଛି ପରିବର୍ତ୍ତନ କାରଣରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ସୂଚୀରେ ମଧ୍ୟ ପରିବର୍ତ୍ତନ ହୋଇଥିଲା।